ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର ଖେଳାଳିଙ୍କୁ ଧୋକା। ଡୁଙ୍ଗୁରିପାଲି ବ୍ଲକରେ ବିଭିନ୍ନ ପଞ୍ଚାୟତକୁ ଅତି ନିମ୍ନମାନର ଖେଳ ସାମଗ୍ରୀ ବଣ୍ଟନ କରାଯିବା ଘଟଣାକୁ ବିରୋଧ କରିଛନ୍ତି ସ୍ଥାନୀୟ ଖେଳାଳି। ଏନେଇ ବ୍ଲକର ପ୍ରଫୁଲ୍ଲ କୁମାର ବାରିକ, ଯଦୁମଣି କୁଦେଇ, ସରୋଜ ପ୍ରଧାନ, ବସନ୍ତ ସାହାଙ୍କ ସହିତ ଅନେକ ଖେଳାଳି ଡୁଙ୍ଗୁରିପାଲି ବ୍ଲକ ଅଫିସକୁ ଆସି ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ସରକାର ଗ୍ରାମାଞ୍ଚଳରେ ଖେଳ ଓ ଖେଳାଳିମାନଙ୍କର ଉନ୍ନତି ନିମନ୍ତେ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇ ଦେଉଥିବା ବେଳେ ଡୁଙ୍ଗୁରିପାଲି ବ୍ଲକରେ ଖେଳ ସାମଗ୍ରୀ ଯୋଗାଇ ଦେବାରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆସିଛି। ପଞ୍ଚାୟତମାନଙ୍କୁ ଆସିଥିବା ଖେଳ ସାମଗ୍ରୀ ଅତି ନିମ୍ନମାନର ହୋଇଥିବା ବେଳେ କିଛି ପଞ୍ଚାୟତକୁ ଖେଳ ସାମଗ୍ରୀ ପହଞ୍ଚି ନଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ଖେଳାଳି। ତେବେ ଏହି ଘଟଣାର ଉଚିତ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦେବା ସହିତ ଖେଳାଳିମାନଙ୍କୁ ଉନ୍ନତ ମାନର ସାମଗ୍ରୀ ଯୋଗାଇ ଦେବାକୁ ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ ଖେଳାଳି ବୃନ୍ଦ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି 24x7।